Wrestle Odia baby. Hi friend, ମୁଁ ତପନ, ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ୍ ଓଡ଼ିଆ। ତ ଆଜିର ଏପିସୋଡ଼ରେ ଆମେ ଟିକିଏ ଆଜି ଡିଫରେଣ୍ଟ ଟାଇପ୍ ଅଫ୍ ଭ୍ୟୁକୁ ନେଇ ଗୋଟେ ବଡ଼ ଅପଡେଟ୍ଟି ଆଲୋଚନା କରିବା। ତାହା ହେଉଛି, ପୁରୁଣା ରୋମାନ୍ ରେନ୍ସ ଭଲ ଥିଲେ ନା ନୂଆ ରୋମାନ୍ ରେନ୍ସ ଭଲ ଅଛନ୍ତି? ମାନେ କେଉଁ ରୋମାନ୍ ରେନ୍ସ ସବୁଠାରୁ ଷ୍ଟ୍ରଙ୍ଗ WWE ପାଇଁ ଆଉ ଫ୍ୟାନ୍ମାନଙ୍କ ପାଇଁ କେଉଁ ରୋମାନ୍ ରେନ୍ସଟା ଭଲ, ପୁରୁଣା ବାଲା ନା ଏଥରର ରିଟର୍ଣ୍ଣ ପରେ ଯେଉଁ ନୂଆ ରୋମାନ୍ ରେନ୍ସ ଆସିଛନ୍ତି ସେ? ଠିକ୍ ଅଛି, ତ ଆପଣମାନଙ୍କୁ କନଫ୍ୟୁଜ୍ କରିବା ପାଇଁ ଚାହୁଁନାହିଁ, ସିଧାସଳଖ ଟପିକ୍ ଉପରକୁ ଆସିବା। ତ ମେନ୍ କଥା ହେଉଛି, ରୋମାନ୍ ରେନ୍ସକୁ ହୋଇଥିଲା ଲୁକିମିଆ, ଆଉ ତାପରେ ସେ ଯେହେତୁ ରିଟର୍ଣ୍ଣ କରିଛନ୍ତି, ତାପରେ WWEରେ ତାଙ୍କର ଜବାବ ଲାଜବାବ ମ୍ୟାଚ୍ ଦେଖିବାକୁ ମିଳୁଛି। କ୍ଷମା କରିବେ, କ'ଣ ଜବାବ କହିଦେଲି ତ। ହଁ, ମେନ୍ କଥା ହେଉଛି, ମ୍ୟାଚ୍ ତ ଭଲ ଦେଖିବାକୁ ମିଳୁଛି, କିନ୍ତୁ ସେ କ'ଣ ଚାମ୍ପିୟନ୍ ହୋଇପାରୁଛନ୍ତି? ହଁ, ଚାମ୍ପିୟନ୍ ହେଉଛନ୍ତି, କିନ୍ତୁ ସେ କ'ଣ କୌଣସି ବି WWE title ଜିତିଛନ୍ତି କି? ନା, ଯାହାକି ପୁରୁଣା ରୋମାନ୍ ରେନ୍ସରେ ଦେଖାଯାଉଥିଲା। କାହିଁକିନା ତାଙ୍କୁ ହୁଏତ ମିଳୁଥିଲା ବୁ, କିନ୍ତୁ ତଥାପି ସେ WWE champion ଥିଲେ, ୟୁନିଭର୍ସାଲ ଚାମ୍ପିୟନ୍ ବି ଥିଲେ, ଟ୍ୟାଗ୍ ଟିମ୍ ଚାମ୍ପିୟନ୍ ହେଉଥିଲେ, ଏମିତିକି US champion, inter continental champion ହେଉଥିଲେ। କିନ୍ତୁ ସେଗୁଡ଼ିକ ତ ଏବେ ବଡ଼ ବଡ଼ ସ୍ୱପ୍ନ, କାହିଁକିନା WWE title ଜିତିବା ହୁଏତ ରୋମାନ୍ ରେନ୍ସଙ୍କ ପାଇଁ ବହୁତ ବଡ଼ କଷ୍ଟ ହେଇଯାଉଛି। କାହିଁକିନା ନୂଆ ରୋମାନ୍ ରେନ୍ସ ହୁଏତ ଆଉ WWE championship ପାଇଁ ମ୍ୟାଚ୍ ପାଉନାହାନ୍ତି କିମ୍ବା କୌଣସି ଟାଇଟେଲ୍ କିମ୍ବା କୌଣସି WWE title ପାଇଁ ଅପରଚ୍ୟୁନିଟି ତାଙ୍କୁ ମିଳୁନାହିଁ, ଯେଉଁଟାକି ନୂଆ ରୋମାନ୍ ରେନ୍ସ ପାଇଁ ବହୁତ ବଡ଼ ଖରାପ କଥା। ଠିକ୍ ଅଛି ନା? ତ ଏଇଟା ପାଇଁ ତ WWE ଦାୟୀ, କାହିଁକିନା ତାଙ୍କୁ ଚାମ୍ପିଅନସିପ୍ ଅପରଚ୍ୟୁନିଟି ଦେବା କଥା WWEର, ନା କି ଆମମାନଙ୍କର। କିନ୍ତୁ ପୁରୁଣା ବାଲା ରୋମାନ୍ ରେନ୍ସ ଯେତେବେଳେ ଲୁକିମିଆ ଆଗରୁ ରୋମାନ୍ ରେନ୍ସ, ବିଗ୍ ଡଗ୍ ରୋମାନ୍ ରେନ୍ସ ଥିଲେ, ସେ ବହୁତ ବଢ଼ିଆ ଥିଲେ, ତାଙ୍କର ବହୁତ ବଢ଼ିଆ ମ୍ୟାଚ୍ ସବୁ ଦେଖିବାକୁ ମିଳୁଥିଲା, ତାଙ୍କୁ ନିଶ୍ଚୟ ଟାଇଟେଲ୍ ଅପରଚ୍ୟୁନିଟି ମିଳୁଥିଲା, ରେସଲମେନିଆ ହେଡ଼ଲାଇନ୍ କରୁଥିଲେ। ଏହା ସହିତ ବହୁତ ସାରା ବଡ଼ ବଡ଼ ବୁକିଂ ମ୍ୟାଚ୍ ତାଙ୍କ ପାଇଁ ରହୁଥିଲା, ବହୁତ ସାରା ଭଲ ଜିନିଷ ହେଉଥିଲା। ହୁଏତ ଦର୍ଶକମାନଙ୍କ ପାଖରୁ ବୁ ମିଳୁଥିଲା, ମାନେ ଆମେରିକାନ ଭିଉଅର୍ସ ତାଙ୍କୁ ଏତେ ପସନ୍ଦ କରୁନଥିଲେ। କିନ୍ତୁ ଦ ସିଲ୍ଡ ଆକାରରେ ଯେତେବେଳେ ଥିଲେ, ସିଲ୍ଡ ସହିତ ମିଶିକି ଯେତେବେଳେ ଥିଲେ, ସେତେବେଳେ ତାଙ୍କୁ ପବ୍ଲିକଙ୍କ ତରଫରୁ, ଆମେରିକାନ ଭିଉଅର୍ସଙ୍କ ତରଫରୁ, WWE ୟୁନିଭର୍ସଙ୍କ ତରଫରୁ ବଢ଼ିଆ ସପୋର୍ଟ ମିଳୁଥିଲା, ଯେଉଁଟାକି ବହୁତ ଭଲ କଥା। କିନ୍ତୁ ଏବେ ତ ଏମିତିରେ ବି ସପୋର୍ଟ ମିଳୁଛି, ପବ୍ଲିକ ସପୋର୍ଟ କରୁଛନ୍ତି। ଯେତେବେଳେ ଲୁକିମିଆ ପରେ ସେ ରିଟର୍ଣ୍ଣ କରିଛନ୍ତି WWEକୁ, ତାଙ୍କୁ ଭଲ ସପୋର୍ଟ ମିଳିଛି, ଯେଉଁଟାକି ନୂଆ ରୋମାନ୍ ରେନ୍ସ ପାଇଁ ଭଲ, କାହିଁକିନା ନୂଆ ରୋମାନ୍ ରେନ୍ସକୁ ଏବେ WWE ୟୁନିଭର୍ସଙ୍କ ପାଖରୁ ବହୁତ ସପୋର୍ଟ ମିଳୁଛି ଆଉ ପସନ୍ଦ ମଧ୍ୟ କରୁଛନ୍ତି, ବୁ ଏତେ ଦେଉନାହାନ୍ତି। କିନ୍ତୁ ତଥାପି ପୁରୁଣା ବାଲା ରୋମାନ୍ ରେନ୍ସକୁ ବୁ ତ ମିଳୁଥିଲା, କିନ୍ତୁ ତାଙ୍କ ପାଇଁ ତାହା ବହୁତ ଭଲ ଥିଲା। ହେଲେ ନୂଆ ରୋମାନ୍ ରେନ୍ସକୁ ବୁ ତ ମିଳୁନାହିଁ, କିନ୍ତୁ WWE title ବି ଆଉ କେଉଁଠୁ ମିଳୁଛି, ରାଇଟ୍? ନେକ୍ସଟ ହେଲା, ପୁରୁଣା ବାଲା ରୋମାନ୍ ରେନ୍ସକୁ ବହୁତ ବଡ଼ ବଡ଼ ମ୍ୟାଚ୍ ସବୁ ମିଳୁଥିଲା, କିନ୍ତୁ ଯେତେବେଳେ ଲୁକିମିଆ ରିଟର୍ଣ୍ଣ କଲେ, ନୂଆ ରୋମାନ୍ ରେନ୍ସ ହେଇକି ଆସିଲେ, ତାଙ୍କର ବହୁତ ବଢ଼ିଆ ବାଇସେପ୍ ମଧ୍ୟ ଥିଲା, ନୂଆ ବାଇସେପ୍ ଦେଖିବାକୁ ମିଳିଲା, ବଡି ସେପ୍ରେ ମଧ୍ୟ ଚେଞ୍ଜ ଥିଲା। ତ ନୂଆ ରୋମାନ୍ ରେନ୍ସକୁ କ'ଣ ମିଳିଲା? ଏତେ ଭଲ ମ୍ୟାଚ୍ ନାହିଁ। ସେନ୍ ମ୍ୟାକମେହନ୍ ତାଙ୍କର ଅପୋନେଣ୍ଟ ଥିଲେ। ହଁ, ଡ୍ରୁ ମେକେଣ୍ଟାୟାରକୁ ନେଇ ତାଙ୍କର ବହୁତ ବଢ଼ିଆ ରାଇଭାଲରି ଥିଲା, କିନ୍ତୁ ତାପରେ କ'ଣ କ'ଣ ହେଲା? ବେରେନ୍ କର୍ବିନ୍ ତାଙ୍କର ଅପୋନେଣ୍ଟ ହେଲେ, ଆଉ ଏଲାୟସ୍, ଏମିତିକିରି ସବୁ ଖିଚଡ଼ି ଦେଖିବାକୁ ମିଳିଲା। ତ ଯାହା ବି ହଉ, ନୂଆ ରୋମାନ୍ ରେନ୍ସଙ୍କ ପାଇଁ ଏତେ ଖାସ୍ ରହିଲା ନାହିଁ WWE ତରଫରୁ। ତ କିଏ ଜାଣେ, ରେସଲମେନିଆ 36 ବେଳକୁ ହୁଏତ ନୂଆ ରୋମାନ୍ ରେନ୍ସ ପୁଣି ଥରେ ପୁରୁଣା ବାଲା କ୍ୟାରେକ୍ଟରରେ ଆସିଯିବେ, ତାଙ୍କୁ ବହୁତ ବଢ଼ିଆ ମ୍ୟାଚ୍ ମିଳିବ, WWE champion ହେବେ ଆଉ ଆମର WWE କୌଣସି ବି ଟାଇଟେଲ୍ ଜିତି ପାରନ୍ତି। ତ ଆପଣମାନଙ୍କ ମତରେ କେଉଁ ରୋମାନ୍ ରେନ୍ସଟି ଭଲ ଥିଲା, ନୂଆ ନା ପୁରୁଣା? ନିଶ୍ଚୟ କମେଣ୍ଟ କରିକି ଜଣାଇଦେବେ। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.